ଆସି ପହଞ୍ଚୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଆପଣଙ୍କର 4 ନଙ୍ଗଳ ଗ୍ରାମ ପଞ୍ଚାୟତରେ। 4 ନଙ୍ଗଳ ଗ୍ରାମ ପଞ୍ଚାୟତରେ ମୁଁ ଆପଣଙ୍କ ସାମ୍ନାକୁ ଏମିତି ଏକ ବ୍ୟକ୍ତିତ୍ୱ ଆପଣଙ୍କ ସାମ୍ନାକୁ ଆଣିବି, ଯିଏକି ତାଙ୍କର ପିଲାଦିନ ଠାରୁ ଆଜି ପର୍ଯ୍ୟନ୍ତ ସେ ରାଜନୈତିକ ଉପରେ ସମୀକ୍ଷକ ଭାବରେ ବି ପରିଗଣିତ ଅଛନ୍ତି। ସେ ପିସିସିର ଟିକେଟ୍ ମଧ୍ୟ ହାତେଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସେ ବଡ଼ଚଣା ଟିକେଟ୍ ମଧ୍ୟ ହାତେଇଛନ୍ତି। ସାର୍ ହେଉଛନ୍ତି ଅଜୟ କୁମାର ସାମଲ। ସାର୍ଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍, ଏସିଆ ଟିଭିକୁ ଆପଣଙ୍କୁ ସ୍ୱାଗତ। ମୁଁ ସାର୍ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ କରେ ଯେ ଆପଣ ଟିକେଟ୍ ପାଇସାରିଲା ପରେ ଆପଣ କେତେ ଖୁସି ଅଛନ୍ତି?
ଟିକେଟ୍ ପାଇଲା ପରେ ମୁଁ ବହୁତ ଖୁସି ଅଛି। କଂଗ୍ରେସ ଦଳରେ ମୁଁ ପ୍ରାୟ 25 ବର୍ଷ ଧରି କାର୍ଯ୍ୟରତ ଅଛି। ଏ ବର୍ଷ ଚଳିତ 2019 ନିର୍ବାଚନରେ ପ୍ରକୃତ ପକ୍ଷେ କଂଗ୍ରେସ ଟିକେଟ୍ ପାଇଁ କେହି ଆବେଦନ କରିନାହାନ୍ତି। କଂଗ୍ରେସ ଟିକେଟ୍ ଜୋନ୍ କଂଗ୍ରେସ କମିଟି, ଜିଲ୍ଲା କଂଗ୍ରେସ କମିଟିର ସୁପାରିଶ ଏବଂ ପ୍ରଦେଶ କଂଗ୍ରେସ କମିଟିର ଅନୁମୋଦନ ପରେ ସେଣ୍ଟ୍ରାଲ ସ୍କ୍ରିନିଂ କମିଟିରେ ଆଲୋଚନା ହେଇ ଟିକେଟ୍ ଦିଆଯାଇଛି। ତେଣୁ କଂଗ୍ରେସର ସର୍ବୋଚ୍ଚ କମିଟି ତୃଣମୂଳ ସ୍ତରରେ ମୋ ଭଳି ଜଣେ କାର୍ଯ୍ୟରତ କର୍ମୀଙ୍କ କଥା ବିଚାରକୁ ନେଇଥିବାରୁ ମୁଁ ଅତ୍ୟନ୍ତ ଖୁସି।
ପ୍ରଥମେ ଆପଣ ଏ ଶ୍ରେୟଟା କାହାକୁ ଦେବାକୁ ଚାହୁଁଛନ୍ତି? ଯେହେତୁ ଟିକେଟ୍ ଆପଣ ହତେଇଛନ୍ତି, ଏ ଶ୍ରେୟଟା ଆପଣ କାହାକୁ ଦେବାକୁ ଚାହୁଁଛନ୍ତି?
ପ୍ରଥମ ଶ୍ରେୟ ବଡ଼ଚଣାର ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେଉଛି ଏବଂ ଦ୍ୱିତୀୟରେ ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି ମାନନୀୟ ରାହୁଲ ଗାନ୍ଧୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ।
ସାର୍, ବଡ଼ଚଣାରେ ଯେଉଁ ତ୍ରିମୁଖୀ ଲଢ଼େଇ ହେବ, ତ୍ରିମୁଖୀ ଲଢ଼େଇରେ ଆପଣ ଆମେ ଯାହା ଦେଖୁଥିଲୁ ଯେ ବର୍ତ୍ତମାନ ପାଇଁ ଯେଟା ବିଜେଡ଼ିର ଗଡ଼ ବୋଲି କୁହାହେଉଛି, ଆପଣଙ୍କ କି ମୁଦ୍ଦା ନେଇକି ଆପଣ ଜନମାନସଙ୍କ ପାଖକୁ ଯିବେ?
କାହାର ଗଡ଼ ଆଦୌ ନୁହେଁ। 20 ବର୍ଷ ଧରି ଯେଉଁମାନେ ରାଜ୍ୟରେ ଶାସନ କରୁଛନ୍ତି, ସେମାନେ ପ୍ରକୃତ ପକ୍ଷେ ଭାବୁଛନ୍ତି ତାଙ୍କର ଗଡ଼। ନିଶ୍ଚିତ ଭାବରେ ତାଙ୍କ ଅହଙ୍କାରର ଏଥର ପତନ ଘଟିବ।
ଆପଣ ଯେଉଁ ବାର୍ତ୍ତା ନେଇକି ଯିବେ, ଜନମାନସଙ୍କ ପାଖକୁ, ସେ ବାର୍ତ୍ତା ଆପଣଙ୍କର କ'ଣ ରହିବ?
ସମସ୍ତ ରାଜନୈତିକ ଦଳ ନିଜ ନିଜର ନିର୍ବାଚନ ଇସ୍ତାହାର ଉନ୍ମୋଚନ କରିସାରିଲେଣି। ଯେକୌଣସି ସଂଗଠନ, ଯେକୌଣସି ବ୍ୟକ୍ତିବିଶେଷ କଂଗ୍ରେସର, ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ଇସ୍ତାହାର ପଢ଼ିବ ବା ନିର୍ବାଚନ ଇସ୍ତାହାର ଭିତରକୁ ଯିବ, ନିଶ୍ଚିତ ଭାବରେ ସେ କଂଗ୍ରେସ ଦଳକୁ ସମର୍ଥନ କରିବ ଏବଂ ଏ ନିର୍ବାଚନରେ ଆମେ ସେ ଇସ୍ତାହାରକୁ ନେଇକି ହିଁ ଲୋକଙ୍କ ପାଖକୁ ଯିବୁ। ସରକାର ଆସିବାର 2 ଦିନ ମଧ୍ୟରେ କୃଷି ଋଣ ଛାଡ଼, ଧାନ କୁଇଣ୍ଟାଲ ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 2600 ଟଙ୍କା, ନିଶ୍ଚିତ ରୋଜଗାରର ଗ୍ୟାରେଣ୍ଟି। ଆପଣଙ୍କର ଗରିବ ପ୍ରତ୍ୟେକ 20% ଗରିବ ପରିବାରକୁ ବର୍ଷକୁ 72,000 ଟଙ୍କା। ହଁ, ଗୋଟିଏ ନୂଆ ବ୍ୟବସାୟ କଲେ ବ୍ୟବସାୟୀ ଭାଇମାନଙ୍କ ପ୍ରତି 3 ବର୍ଷ କୌଣସି କାଗଜପତ୍ର ଆବଶ୍ୟକ ନାହିଁ। ଝିଅ ବିଭାଗରେ ମ୍ୟାରେଜ୍ କିଟ୍, ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସ୍ଥାୟୀ ନିଯୁକ୍ତି, ପ୍ରତ୍ୟେକ ପରିବାରକୁ ଚାକିରି, ଚାକିରି ନଦେଲେ, ଚାକିରି ନ ହୋଇପାରିଲେ, ଚାକିରି ନ ହୋଇପାରିଲେ ବେରୋଜଗାର ଭତ୍ତା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଏକଥା ଜାଣିବାର ସମସ୍ତଙ୍କର ଆବଶ୍ୟକତା ଅଛି। ସାରା ଜାତିସଂଘ ମଧ୍ୟ ଇଏ ଯୋଜନା ହେଉଛି ବିଶ୍ୱର ସବୁଠାରୁ ଗରିବ କଲ୍ୟାଣ ଯୋଜନା ବୋଲି ମତ ଦେଇଛି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପୃଥିବୀର ସବୁଠାରୁ ଦରିଦ୍ର କଲ୍ୟାଣ ଯୋଜନା ଏବଂ ଏ ଯୋଜନାରେ ମଧ୍ୟ କଂଗ୍ରେସର ନିର୍ବାଚନ ଇସ୍ତାହାରରେ ଅଛି, କାର୍ଯ୍ୟ ଦିବସକୁ ବୃଦ୍ଧି କରାଯାଇଛି। ଏ ସମସ୍ତ କଥାକୁ ନେଇ ଆମେ ଲୋକଙ୍କ ପାଖକୁ ଯାଇଛୁ ଏବଂ ଲୋକଙ୍କ ପାଖକୁ ଆଗାମୀ ଦିନରେ ଲୋକଙ୍କ ପାଖକୁ ମଧ୍ୟ ଯିବୁ।
ଆଜ୍ଞା, ଯେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଚାଲିଥିଲା ବେଳେ ରାଜ୍ୟରେ ନବୀନ ପଟ୍ଟନାୟକର ଶାସନ ଚାଲିଛି, ଆପଣ କ'ଣ ବାର୍ତ୍ତା ରଖିବେ?
ଏ କଥା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଫଳତା ସମ୍ପର୍କରେ ଆମଠାରୁ ଯଥେଷ୍ଟ ଜନସାଧାରଣ ଜାଣିଛନ୍ତି। ଏ ସମ୍ପର୍କରେ କୌଣସି ଲୋକକୁ କିଛି ବୁଝେଇବାର ଆବଶ୍ୟକତା ନାହିଁ। ଯଦି କେନ୍ଦ୍ର ସରକାରଙ୍କ କଥା କହିବେ, ତାହେଲେ ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବା, 2 କୋଟି ବେକାରଙ୍କୁ ଚାକିରି ଦେବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଥାନ୍ତୁ କି ଯେତେବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଭାବରେ ମାନନୀୟ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ତାଙ୍କର ପ୍ରଥମ ଘୋଷଣା ହେଉଛି ଯେ ପ୍ରତ୍ୟେକ ସାଂସଦ ଗୋଟିଏ ଗୋଟିଏ ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ବା ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବେ ଏବଂ ସେ ଗ୍ରାମରେ ଏ 5 ବର୍ଷ ଭିତରେ ଯେତିକି ଭିତ୍ତିଭୂମି, ସର୍ବନିମ୍ନ ଭିତ୍ତିଭୂମି, ବିଦ୍ୟୁତ, ପାନୀୟ ଜଳ, ରାସ୍ତାଘାଟର ଉନ୍ନତିକରଣ କରାଯାଇ 5 ବର୍ଷ ସରିଲା ବେଳକୁ ସେ ଗ୍ରାମର କୌଣସି ସମସ୍ୟା ନଥିବ। ସେ ଆଦର୍ଶ ଗ୍ରାମ ଗଲା କୁଆଡ଼େ? ଆମର ଓଡ଼ିଶାରେ ଯାଜପୁରରେ କେଉଁ ଆଦର୍ଶ ଗ୍ରାମ, କେଉଁ ଗ୍ରାମକୁ ଏହି ମାନ୍ୟତା ଦିଆଯାଇଥିଲା ଏବଂ ବର୍ତ୍ତମାନ ତା'ର ସ୍ଥିତି କ'ଣ, ଏ ସମ୍ପର୍କରେ ମଧ୍ୟ ଆମେ ଲୋକଙ୍କ ପାଖକୁ ଯିବୁ। ହଁ, କେନ୍ଦ୍ର ସରକାରଙ୍କ ବିଫଳତା ଯଦି ଆଲୋଚନା କରାଯାଏ, ମୁଁ ଆଲୋଚନା କରିବାର କେନ୍ଦ୍ର ସରକାରଙ୍କର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ଲୋକ ଏ ବିଷୟରେ ଜାଣିଥିବେ। ଏବଂ ଯଦି ରାଜ୍ୟ ସରକାର ଦେଖିବେ, ରାଜ୍ୟ ସରକାରଙ୍କର ବିଫଳତା ଯେଉଁ ଯେଉଁ ଦିଗରୁ ବିଫଳତା ଆରମ୍ଭ କରିବେ, ଗୋଟିଏ ସରକାରର, ଗୋଟିଏ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ଏକ ସରକାର ବିଫଳତା ସଫଳତା ଭିନ୍ନ କଥା, କିନ୍ତୁ ସରକାର ଅହଙ୍କାର ଏବଂ ଏକଛତ୍ରବାଦରେ ପରିପୂର୍ଣ୍ଣ ହେଇଗଲାଣି। ସେମାନେ ଧରାକୁ ସରା ମନେ କରୁଛନ୍ତି ଏବଂ ଗୋଟିଏ ଓଡ଼ିଶାକୁ ନିଜର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ବୋଲି ଭାବୁଛନ୍ତି। ଏହାକୁ ନେଇ ସରକାରୀ ଯୋଜନା ଦଳୀୟ ଭିତ୍ତିରେ ଯେଉଁ କାର୍ଯ୍ୟକାରୀ କରାଯାଇଛି, ଏହା ମଧ୍ୟ ତାଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଲୋକଙ୍କ ପାଖକୁ ଯିବା ପାଇଁ ଯଥେଷ୍ଟ।
ସାର୍, ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ମୋର ଅଛି ଯେ ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କଲ୍ୟାଣମୂଳକ ଯୋଜନା କରିଛନ୍ତି, ସେଇ କଲ୍ୟାଣମୂଳକ ଯୋଜନାରେ ଆପଣଙ୍କର ବଡ଼ଚଣା ଯେଉଁ ନିର୍ବାଚନ ମଣ୍ଡଳୀର ଲୋକମାନେ କେତେ ଉପକୃତ ହୋଇଛନ୍ତି ବୋଲି ଆପଣ ନିଜେ ଅନୁଭବ କରୁଛନ୍ତି?
ଆଦୌ ନୁହେଁ।
ତାର କାରଣଟା କ'ଣ କହିବେ ଟିକେ?
ଏହା କେବଳ ସମ୍ପୃକ୍ତ ଦଳର ଛାମୁଆ କର୍ମୀମାନଙ୍କ ପାଇଁ ଏ ଯୋଜନା ଉଦ୍ଦିଷ୍ଟ। ଆପଣ ମଧ୍ୟ ଦେଖିଥିବେ, ଏ ନିକଟ ଅତୀତରେ ଯାହା ଘଟିଛି, ଆପଣ କଟକ, ଭୁବନେଶ୍ୱର ବା ରାଜ୍ୟର ବିଭିନ୍ନ ସ୍ଥାନରେ ଏକ ହୋର୍ଡ଼ିଂ ମରାଯାଇଛି ଯେ କାଳିଆ ଯୋଜନାରେ 50 ଲକ୍ଷରୁ ଉର୍ଦ୍ଧ୍ୱ କୃଷକଙ୍କୁ ସହାୟତା ଦିଆଯିବ। ଆଜି ପର୍ଯ୍ୟନ୍ତ ଆପଣ ହିସାବ କରି ବୁଝନ୍ତୁ ବା ଦେଖନ୍ତୁ, ପ୍ରକୃତ ପକ୍ଷେ କେତେ ଲୋକ ଉପକୃତ ହୋଇଛନ୍ତି। ଏବଂ ସବୁଠାରୁ ସେଇ ଯୋଜନା ଉପରେ ମୁଁ କହିବି ଯେ ଏ ଯୋଜନାରେ କେହି ବଞ୍ଚିତ ହେବେନି, ମୁଁ ନଜର ରଖିଛି। ଗଣତନ୍ତ୍ରରେ ମୁଁ କିଛି ନୁହେଁ, ମୁଁର ମାନେ ନାହିଁ। ଏ ମୁଁର ମାନେ ହେଉଛି, ଏଇଟାକୁ ମୁଁ ଅହଙ୍କାର କହୁଛି। କିନ୍ତୁ ଏଇଟା ଲୋକଙ୍କ ପ୍ରଜାତନ୍ତ୍ରରେ, ଗୋଟିଏ ପ୍ରଜାତନ୍ତ୍ର ଶାସନରେ ମୁଁ କିଏ? ହଁ, ତେଣୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯାହା ଅଛି ତାହାକୁ ବାର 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 ଉଲ୍ଲଂଘନ କରି ଏ ସରକାର କାର୍ଯ୍ୟ କରୁଛି।
ସାର୍, ଏଠି ଆପଣଙ୍କର ବଡ଼ଚଣାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଚାଷୀ ଭାଇମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଚାଷୀମାନଙ୍କ ପ୍ରତି ଯାହା କଂଗ୍ରେସ ଦଳର କାର୍ଯ୍ୟକ୍ରମ ରହିଛି, ତାହା ତାର ଇସ୍ତାହାରରେ ପ୍ରକାଶିତ। ମୁଁ ଭାବୁଛି ଏହା ଚାଷୀମାନଙ୍କ ପାଇଁ ଯାହା ଇସ୍ତାହାରରେ ରହିଛି, ତାହା ପ୍ରାୟ ଚାଷୀମାନଙ୍କ ପାଇଁ ଯଥେଷ୍ଟ। ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ କଂଗ୍ରେସ କ'ଣ କରିଛି, ହଁ, ଏ କଥା ମଧ୍ୟ ଯଦି ଲୋକଙ୍କ ପାଖକୁ ଯିବାକୁ, ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ଆପଣ ଜାଣିଥାନ୍ତୁ, ସମସ୍ତେ ଏଠି ଅଛନ୍ତି ଯେ ଜମି ଅଧିଗ୍ରହଣ ବିଲ୍ 2013, ଜମି ଅଧିଗ୍ରହଣ ବିଲ୍ କେନ୍ଦ୍ର ତତ୍କାଳୀନ UPA ସରକାର, ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂଙ୍କ ନେତୃତ୍ୱାଧୀନ UPA ସରକାର ଦ୍ୱାରା ପ୍ରଣୀତ 2013 ଜମି ଅଧିଗ୍ରହଣ ବିଲ୍ ପୃଥିବୀର ସର୍ବଶ୍ରେଷ୍ଠ ଚାଷୀ ସ୍ୱାର୍ଥ ରକ୍ଷା କଲା ଭଳି ବିଲ୍, ଯେଉଁ ବିଲ୍କୁ ଏ ସରକାର ଆସିଲା ପରେ ତାହାକୁ କଦର୍ଥ କରିବାକୁ ଉଦ୍ୟମ କରିଥିଲେ, ତାକୁ କଂଗ୍ରେସ ବିରୋଧ କରିଛି। ଏ କଥା ମଧ୍ୟ ଲୋକଙ୍କ ପାଖକୁ ଆମେ ନେଇକି ଯିବୁ।
ସାର୍, ଆମେ ଆପଣଙ୍କର ଜନମତ ସର୍ଭେ କରୁଥିଲୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ। ଆମେ ଦେଖିଲୁ ଯେ ଆପଣଙ୍କର ସପକ୍ଷରେ ବହୁତ ଲୋକ ଅଛନ୍ତି। ସେମାନେ ବି ତାଙ୍କର ମତ ପ୍ରକାଶ କରୁଛନ୍ତି ଯେ ଯେହେତୁ କଂଗ୍ରେସ ଅସଜଡ଼ା ଥିଲା, କଂଗ୍ରେସ ସଜାଡ଼ି ହେଲାଣି, ଆମେ କଂଗ୍ରେସ ଘର ବାହୁଡ଼ା ହେବୁ, କଂଗ୍ରେସକୁ ସାଥିରେ ରହିବୁ। ଆପଣ ତା ଉପରେ ଯେଉଁମାନେ କଂଗ୍ରେସକୁ ଏତେ ଭଲ ପାଉଛନ୍ତି କି କଂଗ୍ରେସକୁ ସମର୍ଥନ କରୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ସେମାନେ, ମୁଁ ବେଳେବେଳେ, ମୁଁ ବହୁବାର ନିର୍ବାଚନ ଲଢ଼ିଛି କଂଗ୍ରେସ ଦଳ ସମର୍ଥନରେ, ପଞ୍ଚାୟତ ନିର୍ବାଚନ ଏବଂ କଂଗ୍ରେସ ଦଳର ଚିହ୍ନରେ, ହାତ ଚିହ୍ନରେ ନିର୍ବାଚନ ଲଢ଼ିଛି। ମୁଁ ନିଜେ ବେଳେବେଳେ ଅଭିଭୂତ ହୋଇପଡ଼େ, ଗୋଟିଏ ଗ୍ରାମାଞ୍ଚଳରେ ବହୁ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ସେମାନେ ହାତ ଚିହ୍ନକୁ ଅପେକ୍ଷା କରିଥାନ୍ତି ଏବଂ ହାତ ଚିହ୍ନ ଦେଖିଲେ ସେମାନେ ପାଗଳ ହେଇଯାଆନ୍ତି। ମୋର ସେମାନଙ୍କ ପାଇଁ ବାର୍ତ୍ତା ରହିବ ଯେ ଆଗାମୀ ସମୟରେ ମୁଁ ସେମାନଙ୍କ ନିମନ୍ତେ, ଯେଉଁମାନେ କଂଗ୍ରେସର କାର୍ଯ୍ୟକ୍ରମରେ ଅଛନ୍ତି, କଂଗ୍ରେସ କର୍ମୀ, ଶୁଭେଚ୍ଛୁ, ଯାହା ଆବଶ୍ୟକ କ୍ଷମତା ପରିସର ଭିତରେ ମୁଁ ନିଶ୍ଚିତ ଭାବରେ ସମାଧାନ କରିବି।
ସାର୍, ଏ ଯେଉଁ ମୌଳିକ ସମସ୍ୟା ସବୁ ଆପଣଙ୍କର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଦେଖାହେଉଛି, ଆପଣଙ୍କ ରାସ୍ତା ଦେଖନ୍ତୁ, ମେଡ଼ିକାଲ ଦେଖନ୍ତୁ, ପାନୀୟ ଜଳ ଦେଖନ୍ତୁ, କୃଷି ସମ୍ପ୍ରଦାୟ ଦେଖନ୍ତୁ, ଆ ଉପରେ ଯଦି ଆପଣ ନିର୍ବାଚିତ ହୋଇ ଆସନ୍ତି, ତାହେଲେ ଆପଣଙ୍କର ପ୍ରଥମ ପଦକ୍ଷେପ କ'ଣ ରହିବ?
ପାନୀୟ ଜଳ ସମସ୍ୟା, ନିଶ୍ଚିତ ଭାବରେ ପାନୀୟ ଜଳ ସମସ୍ୟା ବଡ଼ଚଣାରେ ଅତ୍ୟନ୍ତ ଉତ୍କଟ। ଗୋଟିଏ ସର୍ଭେ ମୁଁ ଖବରକାଗଜରେ ପଢ଼ିଥିଲି, ଆଜି ଓଡ଼ିଶା ରାଜ୍ୟରେ ପ୍ରାୟ ପାଖାପାଖି 67% ଲୋକ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି ଏବଂ ବଡ଼ଚଣାରେ ପ୍ରାୟ ତା'ର ସଂଖ୍ୟା ଅଧିକ, 67%ରୁ ଅଧିକ ହେବ। ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବା। ପ୍ରଥମ ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା।
ସାର୍, ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ଆପଣ ଯେହେତୁ କଂଗ୍ରେସ ଦଳ ତରଫରୁ ଟିକେଟ୍ ଅକ୍ତିଆର କରିଛନ୍ତି, ଆପଣ ଏଇ ଯେଉଁ ସମସ୍ୟା, ମୌଳିକ ସମସ୍ୟା ବଡ଼ଚଣାରେ ରହିଲା, ଆପଣ ନିର୍ବାଚିତ ହୋଇ ଆସିଲେ ତାର ସମାଧାନ କରିବେ। ତଥାପି ଗଣମାଧ୍ୟମ ଜରିଆରେ ଆପଣ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣଙ୍କର ବଡ଼ଚଣା ନିର୍ବାଚନବାସୀଙ୍କୁ?
ବଡ଼ଚଣା ନିର୍ବାଚନ ମଣ୍ଡଳୀ ହେଉଛି ଓଡ଼ିଶା ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ବିଧାୟକ ଯଦୁମଣି ମଙ୍ଗରାଜ ବାଚସ୍ପତି ଭାବରେ ବହୁ ରୁଲିଂ ଦେଇଛନ୍ତି, ଯାହା ଆଜି ମଧ୍ୟ ପ୍ରଣିଧାନ ଯୋଗ୍ୟ। ବଡ଼ଚଣାରେ ଅନେକ ସୁପୁରୁଷ ଅଛନ୍ତି, ଯେଉଁମାନଙ୍କ କଥା ଓଡ଼ିଶାର ଇତିହାସରେ ଲେଖା ହେଇକି ରହିଛି। ମୁଁ ଉଦ୍ୟମ କରିବି ସେଇ ପ୍ରଥାକୁ ଯାହା ରହିଛି ସେ ତାକୁ ବଜାୟ ରଖି ଯେମିତି ବଡ଼ଚଣା ଓଡ଼ିଶା ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ସେ କଥା ନେଇ କାର୍ଯ୍ୟ କରିବି।
ଶୁଣୁଥିଲେ, ଆମେ ସାର୍ଙ୍କ ସହିତ ସିଧାସଳଖ କଥା ହେଉଥିଲେ। ସାର୍ ତାଙ୍କର ବାର୍ତ୍ତା ରଖୁଥିଲେ, ଯଦି ସେ ନିର୍ବାଚିତ ହୋଇ ଆସନ୍ତି, ସ୍ପେସିଫିକ୍ ପ୍ୟୁରିଟି ବେଶୀ ଆଗେ ପ୍ରାଧାନ୍ୟ ଦେବେ ଏବଂ ଜଳ ଉପରେ, ଚାଷୀମାନଙ୍କ ସମସ୍ୟା ଉପରେ, ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ, ରାସ୍ତା ଉପରେ ଏସବୁ ଯେଉଁ ପ୍ରୋଗ୍ରାମ କରିବେ। ସାର୍ ତାଙ୍କର ଯେଉଁ ରାଜନୈତିକ ଭିତ୍ତିଭୂମି ଉପରେ ତାଙ୍କର ମନ୍ତବ୍ୟ ମଧ୍ୟ ରଖିଛନ୍ତି। ଆଗକୁ ଯେଉଁ 19 ଯେଉଁ ନିର୍ବାଚନ ଅଛି 29 ତାରିଖ ପରେ, ସାର୍ଙ୍କର ଏଇ ଯେଉଁ ଅଭିମତ ରହିଲା ଲୋକମାନଙ୍କ ପାଖରେ କେତେ ଦୂର ଗ୍ରହଣ ହେଉଛି, ତାକୁ ହିଁ ସମୟ କହିବ। ଯାଜପୁର, ପ୍ରଦୀପ କୁମାର ମହାରଣା, ଏସିଆ ନ୍ୟୁଜ୍।